Hello friends, welcome to Easy Study by Tapan. ଆଜି ଆମେ କିଛି ଇଂଲିଶ ସ୍ଲାଙ୍ଗସ୍ ୱିଥ୍ ଏକ୍ଜାମ୍ପଲ୍ ଏବଂ ତା ସହିତ ଓଡ଼ିଆ ମାନେ ପଢ଼ିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫ୍ଲିକ୍ସ। ଫ୍ଲିକ୍ସ ମାନେ କ'ଣ ନା ଫ୍ଲିକ୍ସ ମାନେ ହେଉଛି ମୁଭି ଅର୍ ଫିଲ୍ମସ୍। ଆମେ ଫ୍ଲିକ୍ସ ଫିଲ୍ମକୁ କହିଥାଉ। For example, she went to the flicks with her best friends. ଏହାର ମାନେ କ'ଣ? ସେ ତାର ପ୍ରିୟ ସାଙ୍ଗମାନଙ୍କ ସହିତ ଚଳଚ୍ଚିତ୍ର ଦେଖିବା ପାଇଁ ଯାଇଥିଲା। Ditch. Ditch means abandon something or leave. ଏହାର ମାନେ ହେଉଛି କୌଣସି ଜିନିଷ କରୁଥିବା ଓହରିଯିବା, ଅଧାରୁ ବାହାରିଯିବା। ଯେମିତି ଆମେ ଏକ୍ଜାମ୍ପଲରେ କହିପାରିବା, she has a reputation for ditching plans at the last minute. ଏହାର ମାନେ କ'ଣ ନା ଏହାର ମାନେ ହେଉଛି ତାର ଅଭ୍ୟାସ ହେଉଛି ଶେଷ ମୁହୂର୍ତ୍ତରେ ପ୍ଲାନ୍ରୁ ବାହାରିଯିବା। ଆମେ ଏହିପରି କହିପାରିବା। ତ ଚାଲନ୍ତୁ ଆଗକୁ ଦେଖିବା। ଫ୍ରିବି। ଫ୍ରିବି ହେଉଛି something that you get free. Freebie ମାନେ ହେଉଛି କୌଣସି ଜିନିଷ ମାଗଣାରେ ମିଳିବା। For example, the company was giving freebies to promote the product. ଏହାର ମାନେ କ'ଣ? ଏହାର ମାନେ ହେଉଛି ଉତ୍ପାଦନର ବିଜ୍ଞାପନ ପାଇଁ ସେହି କମ୍ପାନୀଟି ମାଗଣା ଜିନିଷ ଦେଉଥିଲା। ତ ଚାଲନ୍ତୁ ଆଗକୁ ଦେଖିବା। Grand. Grand means a thousand. Grand ଆମେ କାହାକୁ କହିବା ନା ହଜାରକୁ କହିବା। ଫର୍ ଏକ୍ଜାମ୍ପଲ୍ ଯେମିତି କହିପାରିବା, he made 20 grand at his old job. ଏହାର ମାନେ ହେଉଛି ସେ ତାର ପୁରୁଣା ଚାକିରିରେ 20,000 ଟଙ୍କା ପାଉଥିଲା। Cheesy. Cheesy means sometimes cheap as well or used. Cheesy ମାନେ କ'ଣ ନା କୌଣସି ଜିନିଷକୁ ଅଧିକ ଥର ବ୍ୟବହାର କରିବା ଚିଜି ମାନେ। ତ ଏହାକୁ ଏକ୍ଜାମ୍ପଲରେ, ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା, she was tired of hearing cheesy pickup lines. ଏହାର ମାନେ ହେଉଛି ସେ ବିରକ୍ତ ହୋଇଯାଇଥିଲା ତାର ବେକାର କଥା ଶୁଣି ଶୁଣି। Cozy. Cozy means comfortably easy. Cozy ମାନେ କ'ଣ ନା କୁଜି ମାନେ ହେଉଛି କୌଣସି ଜିନିଷ ଅତି ସହଜରେ ବା ବହୁତ ସହଜରେ ହେଇଯିବା। ଯେମିତି କହିପାରିବା, she had a cosy job as the floor manager. ତାର ଫ୍ଲୋର୍ ମ୍ୟାନେଜର ଚାକିରିଟି ବହୁତ ସହଜ ଥିଲା। Airhead. Airhead means a foolish or dumb person. Airhead ମାନେ କ'ଣ ନା ଏୟାରହେଡ଼୍ ହେଉଛି ଗୋଟିଏ ବୋକା ବ୍ୟକ୍ତି ବା ମୂର୍ଖ ବ୍ୟକ୍ତିକୁ ବୁଝାଏ। For example, she is such an airhead, she keeps forgetting to gets her book. ଏହାର ମାନେ କ'ଣ ନା ଏହାର ମାନେ ହେଉଛି ସେ ଏତେ ମୂର୍ଖ ଝିଅଟେ, ସବୁବେଳେ ବହି ଆଣିବା ପାଇଁ ଭୁଲିଯାଏ। Umpteens. Umpteen means incalculable or innumerable. Incalculable or innumerable. ଏହାର ମାନେ ହେଉଛି ଆମ୍ପଟିନ୍ କାହାକୁ କୁହାଯାଏ ନା ଆମେ ଅଗଣିତ କ୍ଷେତ୍ରରେ ଆମ୍ପଟିନ୍ ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଆମେ କେମିତି ବ୍ୟବହାର କରିବା ନା I have told you umpteen times to clean this room, his mother scolded. ଏହାର ମାନେ ହେଉଛି ମୁଁ ତୋତେ ଅଗଣିତ ଥର କହିଥିବି ଏହି ରୁମ୍କୁ ସଫା କରିବା ପାଇଁ, ତା ମା ଗାଳି ଦେଲେ। ହିଏଭ୍। ହିଏଭ୍ ମାନେ କ'ଣ ନା ହିଏଭ୍ ମିନ୍ସ ଭମିଟ୍ ବା ବାନ୍ତି। For example, "Ooh oh, I need to heave," she said before disappearing into the toilet. ଏହାର ମାନେ କ'ଣ? ଏହାର ମାନେ ହେଉଛି ଓହ ହୋ, ମୁଁ ବାନ୍ତି କରିବି, ଏହା କହି ସେ ବାଥରୁମକୁ ପଳେଇଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିଦିଅନ୍ତୁ, କାରଣ ଆପଣ ବି ଶିଖନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ମଧ୍ୟ ଶିଖନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ।